22ଟି ଭାଷାରେ ସମ୍ବଲପୁରୀ ବାନ୍ଧ ଶାଢ଼ୀ। ସମ୍ବିଧାନର 22ଟି ଭାଷାକୁ ନେଇ ପ୍ରସ୍ତୁତ ହୋଇଛି ସମ୍ବଲପୁରୀ ବାନ୍ଧ ଶାଢ଼ୀ, ଯାହାର ନାମ ରଖାଯାଇଛି ଭାଷା ବନ୍ଧନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେବା ପାଇଁ ବୁଣିଛନ୍ତି ବୌଦ୍ଧ ବ୍ଲକ ବାଉଁଶୁଣୀ ବୌଦିଆ ସାହି ଗାଁର ବୁଣାକାର ସୁରୁବାବୁ ମେହେର। ଶାଢ଼ୀର ଆଞ୍ଚଲରେ ରହିଛି ସତ୍ୟମେବ ଜୟତେ। ସ୍ୱାଧୀନତା ଦିବସକୁ ଆଖି ଆଗରେ ରଖି ପ୍ରସ୍ତୁତ ହୋଇଥିବା ଏହି ଶାଢ଼ୀକୁ ରାଷ୍ଟ୍ରପତିଙ୍କୁ ଉପହାର ସ୍ୱରୂପ ପ୍ରେରଣ କରାଯିବ ନେଇ ଆଶା ରଖିଛନ୍ତି ସୁରୁବାବୁ। ଏହା କେବଳ ଏକ ଶାଢ଼ୀ ନୁହେଁ, ବରଂ ସୂତା ଖିଅରେ ବନ୍ଧା ହୋଇଛି ସମଗ୍ର ଭାରତବର୍ଷ। ତନ୍ତର ପ୍ରତିଟି ସୂତାରେ ଓଡ଼ିଆ, ଆସାମୀ, ବଙ୍ଗାଳୀ, ଗୁଜୁରାଟୀ, ହିନ୍ଦୀ, କନ୍ନଡ଼, କଶ୍ମୀରୀ, କୋଙ୍କଣୀ, ମଲାୟାଲମ, ମଣିପୁରୀ, ମରାଠୀ, ନେପାଳୀ, ପଞ୍ଜାବୀ, ସଂସ୍କୃତ, ସିନ୍ଧି, ତମିଲ, ତେଲୁଗୁ, ଉର୍ଦ୍ଦୁ, ବୋଡୋ, ସାନ୍ତାଳୀ, ମୈଥିଳୀ ଏବଂ ଡୋଗ୍ରୀ ଭଳି 22ଟି ଭାଷାର ଅକ୍ଷରକୁ ଅତି ନିପୁଣ ଭାବରେ ବୁଣାଯାଇଛି। ଏହି ଅନନ୍ୟ ସ୍ମାରକୀ ଶାଢ଼ୀ ପ୍ରସ୍ତୁତ କରିବା ସୁରୁବାବୁ ଏବଂ ତାଙ୍କ ପରିବାରଙ୍କୁ ଲାଗିଥିଲା ଦୀର୍ଘ 2 ମାସ ସମୟ। ସୁରୁବାବୁଙ୍କର ଏହି କାର୍ଯ୍ୟ ପଛରେ ରହିଛି ଏକ ଦେଶ ପ୍ରେମର ପ୍ରେରଣା। ତାଙ୍କ ପିତା ସ୍ୱର୍ଗତ ବିଷ୍ଣୁଚରଣ ମେହେର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ବାପାଙ୍କର ନିସ୍ୱାର୍ଥପର ସେବା, ଦେଶପ୍ରେମ ଏବଂ ସତ୍ୟାଗ୍ରହର ଆଦର୍ଶକୁ ଅନୁସରଣ କରି ନିଜ କଳା ମାଧ୍ୟମରେ ଦେଶକୁ ଏକତାର ବାର୍ତ୍ତା ଦେବା ପାଇଁ ଏହି ପ୍ରୟାସ କରିଛନ୍ତି ସୁପୁତ୍ର ସୁରୁବାବୁ ମେହେର। ଏନେଇ ସୁରୁବାବୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ।
ଭାରତର ସମ୍ବିଧାନର ସ୍ୱୀକୃତିପ୍ରାପ୍ତ 22ଟି ଭାଷାକୁ ନେଇ ପ୍ରସ୍ତୁତ ହୋଇଛି ଏକ ଅପୂର୍ବ ଶାଢ଼ୀ, ଯାହାର ନାଁ ଦିଆହେଇଛି ଭାଷା ବନ୍ଧନ। ଏବଂ ଏହି ଶାଢ଼ୀକୁ ବୁଣିଛନ୍ତି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ବୌଦିଆପଡ଼ାର ବାନ୍ଧଶିଳ୍ପୀ ସୁରୁବାବୁ ମେହେର। ଏବଂ ଏହି ଶାଢ଼ୀ ଯେଉଁ ଆଗାମୀ ଯେଉଁ ସ୍ୱାଧୀନତା ଦିବସ ଅଛି, ସେହି ସ୍ୱାଧୀନତା ଦିବସକୁ ଆଖି ଆଗରେ ରଖି ସେ ରାଷ୍ଟ୍ରପତିକୁ ଏହି ଶାଢ଼ୀ ପଠାଇବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏବଂ ତାଙ୍କର ବାପା ଯେହେତୁ ଜଣେ ସ୍ୱାଧୀନତା ସଂଗ୍ରାମୀ, ସେ ଏହି ଶାଢ଼ୀ ବୁଣିବାକୁ ଆଗ୍ରହ ପ୍ରକାଶ କରିଥିବା ଯାହା କହୁଛନ୍ତି। ତ ସିଧାସଳଖ ମୁଁ ଦୃଶ୍ୟ ଦେଖେଇବି। ଏଇ ଯେଉଁ ଶାଢ଼ୀ ହେଉଛି, ପ୍ରଥମେ ଦେଖନ୍ତୁ, ଓଡ଼ିଆ ଠାରୁ ଆରମ୍ଭ କରି ବିଭିନ୍ନ ପଞ୍ଜାବୀ, କେରଳୀ ଠାରୁ ବିଭିନ୍ନ 22ଟି ଭାଷା ରହିଛି ଏବଂ ଭାଷାକୁ ଏପରି ଭାବେ ସଜାଯାଇଛି, ସତେ ଯେମିତି ଶାଢ଼ୀଟି ଅତ୍ୟନ୍ତ ମନୋରମ ଦେଖାଯାଉଛି। ତ ସିଧାସଳଖ ଆମ ସହିତ ବାନ୍ଧଶିଳ୍ପୀ ସୁରୁବାବୁ ମେହେର ଅଛନ୍ତି, ପଚାରିବା। ଆଜ୍ଞା, ଏଇ ଶାଢ଼ୀ କେମିତି ବୁଣିଲେ ଆଜ୍ଞା, ଆଉ କେମିତି ପରିଶ୍ରମ କରିକିରି ଏଇ ଶାଢ଼ୀକୁ ବୁଣିଲେ, କେମିତି ଆଗ୍ରହ ପ୍ରକାଶ କଲେ?
ଏଇ ଶାଢ଼ୀକେ ମୁଇଁ ପହିଲା ଯେତେବେଳେ ଆରମ୍ଭ କରବାକେ ମନରେ ଭାବିଲି, ପହିଲା ଆଗ ଡିଜାଇନଟେ କଲି। ଡିଜାଇନ୍ କରିକି ତାହାକେ ବାନ୍ଧ ପୂରେଇ କରିକି, ବାନ୍ଧ ବାନ୍ଧିକି, ରଙ୍ଗ ଦୁଇ ତିନି ଥର ଚାରି ଥର କରିକି ତାହାକେ ମୁଇଁ ଆଗ ବାନ୍ଧଟାକେ ବାହାର କଲି। ବାନ୍ଧଟା ଯେତେବେଳେ ବାହାରିଗଲା, ତାହାକେ ପରିଶ୍ରମ କରିକିରି, ଗୁରେଇକିରି, ସବୁ ଏମିତି ଏମିତି କରିକି ବୁଣିଲା ବେଳକେ ମୋତେ ଶାଢ଼ୀଟା 2 ମାସ 2 ଦିନ ଲାଗିଲା। ତାର୍ ଫଳରେ ଭାଷା ଯାକେ ନେଇକିରି ମୁଇଁ ଯେନ୍ 22ଟା ଭାଷା ମାନ୍ୟତା ପ୍ରାପ୍ତ ଆମର୍ ଭାରତରେ ଚଲିଛେ, ସେ ଭାଷା ଯାକେ ନେଇକିରି ଯେତେବେଳେ ମୋର୍ ବାପା ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ, ସେ ଦୀର୍ଘ 35-36 ବରଷ ହେଲା ଚାଲିଗଲେ। ତାଙ୍କର୍ ନିସ୍ୱାର୍ଥ ସେବା ଆଉ ଦେଶପ୍ରେମର ଭକ୍ତିକେ ମୁଇଁ ଅନୁସରଣ କରି ଏ ଶାଢ଼ୀଟାକେ ତିଆରି କରିଛେଁ।
ଯେତେବେଳେ ଶାଢ଼ୀ ବୁନବାକେ ଗଲେ, ଆମେ ସବେ ସାହାଯ୍ୟ କଲୁ। ଆମେ ସୂତା ଗୁରା, ଫୁଜ ଗୁରା ସବୁ ପ୍ରକାର ସହଯୋଗ କଲୁ। ତାଙ୍କୁ ସହଯୋଗ ନାଇଁ କଲେ ସେମାନେ ଏକଲା କାମଟା କରିପାରିବେ କାଁ? ଯେତେ ସହଯୋଗ ପାତି କଲୁ, ବହୁତ ପରିଶ୍ରମରେ ସେ ଶାଢ଼ୀଟା ବୁଣିଲେ। ରାତି 11, 11:30 ହେଲା ବାସି। ଖାଇବା ପିଇବା ତାଙ୍କର ଠିକ୍ ନାଇଁ ହୁଏ। ଗାଧି ଯାଅ ବୋଲେ ଗାଧି ନାଇଁ ଯାଅନ୍, ଖାଇ ଯାଅ ବୋଲେ ନାଇଁ ଯାଅନ୍। ମୁଇଁ ଯିବିନି, ମୋର୍ ଟାଇମ୍ ଟିକେ ସରୁ, ଏ ଟାଇମ୍ କାମ ଟିକେ ନାଇଁ ହେଲା ବୋଲେ ମୁଇଁ ନାଇଁ ଯାଏ, ଏନ୍ତା ବୋଲି କହିସନ୍। ମାନେ ବହୁତ ପରିଶ୍ରମ କରିଛନ୍। 2 ମାସ 2 ଦିନ ଯାକ ସେ ଶାଢ଼ୀ ବୁନଲା ବେଲେ ଘାଣ୍ଟି ଗଲା ହେଇଛନ୍। ଆର୍ ଏଇଟା ଶାଢ଼ୀ ଖଣ୍ଡେ ବୁନିକିରି ଏଇଟା ଦୁଇ ଖଣ୍ଡ ହେଇଗଲାନ ଶାଢ଼ୀ। ଆର୍ ଏ ରାଷ୍ଟ୍ରପତିକେ ଶାଢ଼ୀ ଖଣ୍ଡେ ନେଇକି ଦେଲେ ଆମକୁ ପରିବାର ଲୋକ ଭଲ ଲାଗ୍ବା। ଆର୍ ସେତ୍କି।
ନିଶ୍ଚିତ ପକ୍ଷେ ସୁରୁବାବୁ ମେହେର ଏହି ଶାଢ଼ୀ ବୁଣି ଏବେ ଚର୍ଚ୍ଚାକୁ ଆସିଛନ୍ତି। ଆଗରୁ ମଧ୍ୟ ସେ ବିଭିନ୍ନ ପ୍ରକାର ଦେଶପ୍ରେମର ଶାଢ଼ୀ ବୁଣିକରି ଚର୍ଚ୍ଚାକୁ ଆସିଥିଲେ। ସମ୍ବିଧାନର 22ଟି ଭାଷାକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ଭାଷାବନ୍ଧନ ଶାଢ଼ୀ ସତରେ ନିଆରା ଏବଂ ସତ୍ୟମେବ ଜୟତେର ନାରା ଏବଂ 22ଟି ଭାଷା କହୁଥିବା ଏହି ଶାଢ଼ୀ ସେ ଆଗାମୀ ଦିନରେ ରାଷ୍ଟ୍ରପତିଙ୍କୁ ପ୍ରେରଣ କରିବାକୁ ଆଶା ବାନ୍ଧିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ଦେଇ ଏ ଶାଢ଼ୀଟି ଯଦି ମହାମହିମ ରାଷ୍ଟ୍ରପତି ପିନ୍ଧନ୍ତି, ତେବେ ଏ ବୁଣାକାର ଖୁସି ହେବେ ବୋଲି ମତବ୍ୟକ୍ତ କରିଛନ୍ତି। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ବୌଦିଆପଡ଼ାରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।